ସେ ତ ଆମର ପଟ୍ଟନାୟକ ବାବୁ ଥିଲେ, ସିଏ କରୁଛନ୍ତି।
ବିଭିନ୍ନ ଜନସାଧାରଣମାନେ ଯେଉଁ ସବୁ କମ୍ପ୍ଲେନ୍ ଦେଇଥିଲେ, ଯାହା ଯାହା ତାଙ୍କର ଅସୁବିଧା ଥିଲା, ସେସବୁ ବିଷୟରେ ଡିସ୍କସନ୍ ହେଲା। ଯେହେତୁ ଜନସାଧାରଣ ଜାଣିବା ଦରକାର କ'ଣ ପ୍ରୋବ୍ଲେମ୍ ପାଇଁ ସେଗୁଡ଼ା ହେଇପାରୁନି, ଆମେ ତାକୁ ସେଟାକୁ ଜଣେଇଲୁ। ଆଉ କିଛି କିଛି ଆଗକୁ କିଛି ନିଷ୍ପତ୍ତି ଯେଉଁଟା ନିଆହେବ, ତାହା ବି ଡିସ୍କସନ୍ କଲୁ ଆମେ। ବିଶେଷ କଥା ଯେଉଁ ଏକ୍ସରେ ରେଡ଼ିଓଗ୍ରାଫଟାକୁ 24 ଆୱାର୍ସ କରିବାକୁ କହୁଛନ୍ତି, ତା ପାଇଁ ଆମର ନାହାନ୍ତି, ଷ୍ଟାଫ୍ ନାହାନ୍ତି, ସର୍ଟେଜ୍ ଅଛି, ସେ କଥା ଆମେ ତାଙ୍କୁ ଜଣେଇଲୁ। ଅଲ୍ଟ୍ରାସୋନୋଗ୍ରାଫି ତାର ପାଇଁ ବି ଯେଉଁ କହୁଛନ୍ତି 24 ଆୱାର୍ସ ଚାଲିବ, ସେଇଟା ବି ଆମର ଷ୍ଟାଫ୍ ନାହାନ୍ତି, ଷ୍ଟାଫ୍ର ସର୍ଟେଜ୍ ପାଇଁ ଏଇଟା ହେଇପାରୁନି। ପ୍ଲସ୍ ଆମର ଆମ୍ବୁଲାନ୍ସ ସେବା, ତାକୁ ଆମେ ଗୋଟେ ପ୍ରପର୍ ରେଜିଷ୍ଟ୍ରେସନ୍ କରାଯିବ, ଠିକ୍ ଦାମ, ଯେତିକି ଦାମର ଯିବା କଥା ସେତିକି ରେଟ୍ ଗୋଟେ ଫିକ୍ସ କରାଯିବ, ସେ ବିଷୟରେ ସେ ଡିସ୍କସନ୍ କଲେ। ଆଉ ଯେଉଁ ଆମର ରାସ୍ତା ବନ୍ଦ ଥିଲା, ଗେଟ୍ଟା ଯେଉଁ ବନ୍ଦ ଥିଲା, କେବଳ ସେଟା ଆମ୍ବୁଲାନ୍ସ ତାଙ୍କୁ ଆଲାଉ କରାଯିବ ବୋଲି ନିଷ୍ପତ୍ତି ନିଆଗଲା। ଆମେ ତ ଗୋଟେ ନୋଟିଫିକେସନ୍ ଆଗ ବାହାର କରିକି ଆଗ ବାହାର କରିବୁ କିଛି ଦିନ ପରେ, କାଲି ପରଦିନ ଆଡ଼େ କରିପାରୁ ଆମେ। ସେଟା ବାହାର କଲା ପରେ କେବଳ ଆମ୍ବୁଲାନ୍ସ ହିଁ ରାତିରେ ଆଲାଉ କରାଯିବ ସେଠି ପଛପଟ ଗେଟ୍ଟା, ଓନ୍ଲି ଫର୍ ପେସେଣ୍ଟ ଆଉ ୱିଥ୍ ଆମ୍ବୁଲାନ୍ସ। ବାଇକ୍ରେ ଆସିଲେ ବି ହେବ ନା, ନାଇଁ, ଓନ୍ଲି ନାଇଟ୍ ଟାଇମ୍ରେ, ଦିନବେଳା ତ ଆସିଯିବେ ସେମାନେ।
ମାନେ ରାତିରେ କେବଳ ଆମ୍ବୁଲାନ୍ସ ହିଁ ଅଛି?
ଆମ୍ବୁଲାନ୍ସ, ପେସେଣ୍ଟ ନେଇକି ଆସୁଥିବା ଆମ୍ବୁଲାନ୍ସକୁ ଆଲାଉ କରାଯିବ ସେଠି। ଏତିକି ମେନ୍ ଡିସ୍କସନ୍ ହେଇଥିଲା ଆଜି।